ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଗୁଣୁର ଜନ୍ମଦିନ। ସେ ସକାଳୁ ଗାଧେଇକି ଠାକୁରଙ୍କୁ ଜୁହାର ହେଲା। ମାମା ପୁରୀ, କ୍ଷୀରି ଆଉ ମିଠା ଆଉ ସବୁ ବଣ୍ଟା ହବ ବୋଲି ରେଡ଼ି ହେଇ ଘୁଗୁନି ସବୁ ହେଇଛି, ମାମା କରୁଛନ୍ତି। ଦିଦିର ମୋର ଗାଁରେ ସବୁ ବାଣ୍ଟି ଦେଇକି ଆସିକି ବସିକି ଆମେ ଦିଦିର ମୋର ଖାଇଲୁ। ଗୁନୁ ଜନ୍ମଦିନ ପାଇଁ ଆମେ ଭାରି ଖୁସି ସମସ୍ତେ। ଯିବ ମାମୁଁ ଘରକୁ, ସଜାସଜି ହେଲାଣି। ମାମୁଁ ଘରେ ପହଞ୍ଚିକି ଅଜାଙ୍କ ଡ୍ରେସ୍ ପିନ୍ଧିଲା, ପୁଣି ମାମୁଁ ଗୋଟେ ସାଇକେଲ। ଯେଉଁଠି କେକ୍ କଟା ହେବ ସେଠିକି ଆମେ ଗଲୁ, ସଜାସଜି କଲୁ। ଏବେ ସଜାସଜି କମ୍ପ୍ଲିଟ୍। ଏବେ ଯିବୁ ଆମେ ସାଙ୍ଗମାନେ। ଆସିଗଲେ ଏବେ ସେମାନେ ବହୁତ ଖୁସି ଦେଖିକି ଆମ ଡିଜାଇନ୍ ଗୁଡ଼ା। ଗୁନୁ ସଜାସଜି ହେଇକି ବଇଛି। କେକ୍ ବି ଆସିଗଲା, କେକ୍ କଟା ହେବ। ଗୁନୁ ଛୁଆଟା କିଛି ଜାଣିପାରୁନି, ତା ପାଇଁ ମୁଁ ସବୁ କରିଦେଉଛି। କେକ୍ ଉପରେ ମାମା କ'ଣ ଲଗେଇଦେଲେ, ସେ ବାଣ ଗୁଡ଼ା ଫୁଟିଲା। ଗୁନୁ ମୋର ଦେଖିକି ଭାରି ଖୁସି, ସାଙ୍ଗମାନଙ୍କୁ ଦେଖିକି। ଅଜା ଆମ ପାଖରେ ବସିଛନ୍ତି, କେକ୍ କାଟିମି। ସେ ଛୁଆଟା କାଟି ପାରୁନି, ସେଇଥିପାଇଁ ମୋ ହାତ ମୁଁ କାଟୁଛି। ସେ ମୋ ହାତ ଉପରେ ଖାଲି ହାତ ଥୋଇଛି। ସାଙ୍ଗମାନେ ସବୁ ବସିଛନ୍ତି। ମୁଁ କେକ୍ଟା କାଟିଲି, ସେ ମୋ ହାତ ଉପରେ ହାତ ଥୋଇଲା। ପୁଣି ତାକୁ ଟିକେ ଖୋଇ ଦେଇକି ତା ଗାଲରେ ଟିକେ ଲଗେଇଦେଲି ଆଉ ସାଙ୍ଗମାନଙ୍କୁ ବି ଖୋଇଦେଲି। ସେ ଖୋଇଦେବ ପାଇଁ ସେ ଛୋଟ ଛୁଆଟେ, ସେଥିପାଇଁ ତାକୁ ସେ ଖୋଇ ପାରିବନି। ତାପରେ ସାଙ୍ଗମାନେ ମିଠା ଖାଇ ଘରକୁ ଗଲେ। ଗୁନୁ ଜନ୍ମଦିନଟା ଆମେ ବହୁତ ଖୁସିରେ କାଟିଛୁ।